ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାସ୍ତାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ଗୋଟେ ପାସ୍ତାକୁ ସିଝେଇକି ନେଇଛି। ମୁଁ ଏଠି ଭେଜିଟେବୁଲରେ ନେଇଛି ଗାଜର, ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ଗ୍ରୀନ୍ ମଟର, ଫୁଲକୋବି, ଟମାଟୋ, ପିଆଜ, ଝୁଡ଼ଙ୍ଗ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ଏବେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜିବା। ପିଆଜ ହାଲକା ଭାଜି ହୋଇଗଲାଣି, ଏବେ ଆଉ ସବୁ ପରିବା ଦେଇଦେବା। ଫୁଲକୋବି, ଝୁଡ଼ଙ୍ଗ, ଟମାଟୋ, ଗ୍ରୀନ୍ ମଟର, ଗାଜର। ସ୍ୱାଦ ଅନୁସାରେ ଲୁଣ, ଏ ପରିବାକୁ ଭାଜି ହେବା ଲାଗି ଛାଡ଼ିଦେବା। ପରିବା ଭଲ ଭାବରେ ଭାଜି ହୋଇଗଲାଣି, ଏବେ ମସଲା ଦେଇଦେବା। ମୁଁ ଏଠି ଗୋଟେ ମ୍ୟାଜିକ୍ ମସଲା ନେଇଛି ମ୍ୟାଗିର। ଗୋଟେ ଚାମଚ କସୁରୀ ମେଥି, ଆପଣଙ୍କ ପସନ୍ଦ, ଆପଣ ନେଇପାରନ୍ତି ନ ନେଇପାରନ୍ତି, କିନ୍ତୁ ଥରେ ପକାନ୍ତୁ, ଦେଖିବେ ତା ଫ୍ଲେଭର୍ ବହୁତ ଭଲ ଆସିଥାଏ। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଚିଲି ସସ୍, ଏବେ ପାଣି ମରିଲା ପର୍ଯ୍ୟନ୍ତ ପରିବାକୁ ଭାଜିବା। ପାଣି ମରି ସାରିଲାଣି, ଏବେ ପାସ୍ତାକୁ ଦେଇଦେବା। 3ରୁ 4 ମିନିଟ୍ ଏମିତି ପାସ୍ତାକୁ ମସଲା ସହିତ ଛାଡ଼ିଦେବା। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ଛୋଟ ପିଲାଙ୍କ ପାଇଁ କଲେ ଦେବେନି। 4ରୁ 5 ମିନିଟ୍ ହୋଇଗଲାଣି, ପାସ୍ତା ପୁରା ପରିବା ସହିତ ମିଶି ସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଟେଷ୍ଟି ପାସ୍ତା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।